ଦିବସ। ଖରା ଆସିଲେ ଓଡ଼ିଆଙ୍କ ଖୋଜା ପଡ଼େ ପଖାଳ କଂସା। ପଖାଳ ଓଡ଼ିଆଙ୍କ ଏକ ସ୍ୱତନ୍ତ୍ର ପରିଚୟ। ଖାଲି ଓଡ଼ିଆ କାହିଁକି, ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ବି ପଖାଳ ପ୍ରେମରେ। ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ରାତିରେ ପଖାଳ ଭୋଗ ଲାଗି ହୁଏ। ଖରାଦିନରେ ପଖାଳ କଂସାରେ ହିଁ ଓଡ଼ିଆଙ୍କ ଶାନ୍ତି। ବାସି ପଖାଳ ଖାଇଦେଇ ତୋରାଣୀ ଟିକିଏ ପିଇଦେଲେ ଡହ ଡହ ଖରାରେ ବି ପାଟିରୁ ବାହାରିଯାଏ, ଓହ କି ଶାନ୍ତି! ପଖାଳ ଓଡ଼ିଆଙ୍କ ସବୁଦିନିଆ ଖାଦ୍ୟ ହୋଇଥିଲେ ବି ଖରାଦିନ ଆସିଲେ ପଖାଳ ବେଶୀ ମନେ ପଡ଼େ। ଅତ୍ୟାଧୁନିକ ଜୀବନଶୈଳୀରେ ଅନେକ ପରମ୍ପରା ବଳି ପଡ଼ୁଥିଲେ ବି ପଖାଳ ତାର ପରିଚୟ ମହକ ହରାଇ ନାହିଁ। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ତଥା ଗ୍ରୀଷ୍ମକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ପଖାଳ ଦିବସ ଭାବେ ପାଳିତ କରାଯାଏ। ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଆଜି ପଖାଳ ଦିବସ ପାଳନ କରୁଛନ୍ତି। ଆଜି ପଖାଳ ଦିବସରେ ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ନାରଣଖେତ ଗାଁ ନଈକୂଳ ଆମ୍ବ ତୋଟାରେ ଦେଖିବାକୁ ମିଳିଛି ପଖାଳ ଭୋଜି। ତା ସାଙ୍ଗରେ ରହିଛି 20ରୁ ଅଧିକ ହାତ ଚାଟି ଖାଇବା ପରି ସ୍ୱାଦିଷ୍ଟ ବ୍ୟଞ୍ଜନ। ସାଙ୍ଗସାଥି ଏକାଠି ହୋଇ ଗାଁ ନଈ କୂଳ ଆମ୍ବ ତୋଟାରେ କରିଥିଲେ ପଖାଳ ଭୋଜି।
ଉଦ୍ଦେଶ୍ୟ କ'ଣ କି, ପଖାଳ ଆକ୍ଚୁଆଲି ଆମର ଗାଁ ଗହଳିଠୁ ଧରି ଆମର ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଆମେ ତ ଓଡ଼ିଆ, ଓଡ଼ିଆର ଯେତେ ଯେଉଁଠି କୋଣ ଅନୁକୋଣରେ ଓଡ଼ିଆ ଅଛନ୍ତି, ତାଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଯେତେ ନୂଆ ଟେକ୍ନୋଲୋଜି ଖାଦ୍ୟ ବାହାରୁ କି ଯାହା ଯେମିତି ହେଉଛି ହଉ, ନୂଆ ନୂଆ ବହୁତ ପ୍ରକାର ଖାଦ୍ୟ ବାହାରୁଛି, କିନ୍ତୁ ପଖାଳର କଥା ଗୋଟା ନିଆରା। ପଖାଳ ବହୁତ ଭଲ ଓଡ଼ିଆ ପାଇଁକା, ଆମର ନିରୋଗୀ ହେଲା ପଖାଳ। ଆମେ ବହୁତ ପ୍ରକାର ସମସ୍ତେ ଭୋଜି କରୁଛନ୍ତି। ମାର୍ଚ୍ଚ 20ରେ ଆମେ ଭାବିଲୁ ସାଙ୍ଗସାଥି ମିଶି ବର୍ତ୍ତମାନ ମାର୍ଚ୍ଚ 20ରେ ପଖାଳ ଦିବସ ଆମେ ପାଳନ କରିବା। ସେଥିଯୋଗୁଁ ଗତକାଲି ରାତିରୁ ଭାତ ରାନ୍ଧି ତାକୁ ପଖାଳ କରି ଆଜି ସକାଳୁ ଆସି ବର୍ତ୍ତମାନ ସବୁ ପ୍ରକାର ଆଇଟମ୍ ଆଣି ଆମର ଦୟାନଦୀ, ନାରଣଖେତା ଦୟାନଦୀ କୂଳେ ଆମ୍ବ ତୋଟା ଭିତରେ ବସି ଆମ ସାଙ୍ଗସାଥି ସବୁ ପଖାଳ ସାଙ୍ଗରେ 10-20 ପ୍ରକାର ଆଇଟମ୍ କରି ପଖାଳ ଦିବସ ଆମେ ପାଳନ କଲୁ।
ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମ ମେନୁରେ ଗୋଟେ ପଖାଳ ବୋଲି ଗୋଟେ ଆଇଟମ୍ ଅଛି। ସେଇଟାକୁ ଖାଇ ଆଜି ଯୁବପିଢ଼ି ଆମେ ଆଜି ଧନ୍ୟ ହେଇଗଲୁ। ନଈ ପଠାରେ ଆସି କରୁଛୁ ଗୋଟେ ସ୍ୱତନ୍ତ୍ର ଏକ ଭୋଜି, ନଈ ପଠାରେ ଆସି ଆଜି କଲୁ।
କିଏ ଜାଳ ଭାଙ୍ଗିବାରେ ବ୍ୟସ୍ତ ତ କିଏ ଚୁଲି ଜାଳିବାରେ ବ୍ୟସ୍ତ। ସେପଟେ କିଏ ପୁଣି ପରିବା କାଟି ଚାଲିଛି ତ କିଏ ମାଛ ବାଛିବାରେ ଲାଗି ପଡ଼ିଛି। ପଖାଳ ସାଙ୍ଗକୁ ପ୍ରାୟ 20ରୁ 22 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ମହା ଆନନ୍ଦରେ ପଖାଳ ଦିବସକୁ ଉପଭୋଗ କରୁଛନ୍ତି ଯୁବପିଢ଼ି। ପୂର୍ବ ରାତିରୁ ଭାତକୁ ରାନ୍ଧି ପ୍ରସ୍ତୁତ କରି ରଖିଥିଲେ ଏମାନେ। ଆଉ ଆଜି ସକାଳୁ ସକାଳୁ ସମସ୍ତେ ଏକାଠି ହୋଇ ପାଳନ କରିଥିଲେ ପଖାଳ ଦିବସ। ଲେମ୍ବୁ, ଆମ୍ବ, କାକୁଡ଼ି, କଞ୍ଚା ଲଙ୍କା, ପୁଦିନା ପତ୍ର, ଭୃସୁଙ୍ଗା ପତ୍ର, ଆମ୍ବ କଷି, ଅଦା ଏବଂ ଆହୁରି କେତେ କ'ଣ ମସଲା ଦେଇ ପ୍ରସ୍ତୁତ କରିଥିଲେ ଦହି ପଖାଳ। ଆଉ ତା ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ଖଟା, ଆଳୁ, ସଜନା ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ପିଠଉ, ପକୁଡ଼ି, ଅଣ୍ଡା ଭଜା, ବାଇଗଣ ବିଲାତି ଚଟଣି, ଆହୁରି କେତେ କ'ଣ। ପଖାଳ ସହିତ ଲଗେଇ ଖାଇବା ପାଇଁ ପାଖାପାଖି 22ଟି ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଶେଷରେ ପଖାଳକୁ ଦହି ଛୁଙ୍କ ଦେଇ ସମସ୍ତେ ଏକାଠି ଖାଇବାକୁ ବସିଥିଲେ। ଆଉ ସମସ୍ତଙ୍କ ପାଖରେ ପଖାଳ ବେଲା ସାଙ୍ଗକୁ କଦଳୀ ପତ୍ରରେ ବଢ଼ାଯାଇଥିଲା ପ୍ରସ୍ତୁତ କରାଯାଇଥିବା ସମସ୍ତ ସ୍ୱାଦିଷ୍ଟ ବ୍ୟଞ୍ଜନ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ଖାଇବା ଗୋଟେ ଅଲଗା ପ୍ରକାର ସ୍ୱାଦ ପଖାଳରେ। ଜଗନ୍ନାଥଙ୍କର ଆମର ପ୍ରିୟ ଖାଦ୍ୟ ବି ପଖାଳ। ଯେହେତୁ ଜଗନ୍ନାଥ ପଖାଳ ପାଇଁ ଆମେ ବାହାରେ ପରିଚିତ, ସୁଦୂର ଆମେରିକାରେ ବି ଆମର ପଖାଳ ବି ଫେମସ୍। ଆମର ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ସେଥିପାଇଁ ଆଜି ପଖାଳ ଦିବସରେ ଆଜି ସାଙ୍ଗସାଥିମାନେ ଆମେ ମିଶିକି ଏକ ଭିନ୍ନ ଭୋଜି କରିଥିଲୁ, ଯେଉଁଟା ବହୁତ ଖୁସି ଅଛୁ ଆମେ।
କେତେ ଖୁସି?
ସାଙ୍ଗସାଥି ଏକାଠି ବସି ପଖାଳ ଖାଇବାର ମଜା ସମ୍ପୂର୍ଣ୍ଣ ନିଆରା। ଏଭଳି ଖୁସି ଓ ଶାନ୍ତି କୌଣସି ପଞ୍ଚତାରକା ହୋଟେଲରେ ମଧ୍ୟ ମିଳିବ ନାହିଁ। ତେବେ ପଖାଳ ଦିବସ ପାଳନ ଅବସରରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ନେଇ ଯଥେଷ୍ଟ ଭାବାବେଗ ରହିଥିବା ପରିଲକ୍ଷିତ ହୋଇଥିଲା।
କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ପୁରାତନରୁ ଆଜି ପର୍ଯ୍ୟନ୍ତ ହେଲାଣି ପଖାଳ ଓଡ଼ିଆଙ୍କର ପ୍ରିୟ। ଆଉ ପଖାଳ ପାଇଁ ସାରା ବିଶ୍ୱ ମଧ୍ୟ ପ୍ରସିଦ୍ଧ ଆଜି ପଖାଳରେ। ଆଉ ଏଇ ପଖାଳ ପାଇଁ ଯୁବପିଢ଼ିଙ୍କର ନୂଆ ନୂଆ ପ୍ରୟାସ ଏବଂ ଏହି ପ୍ରୟାସକୁ ଜାଗ୍ରତ କରିବା ପାଇଁ ମାର୍ଚ୍ଚ 20 ତାରିଖ ପଖାଳ ଦିବସରେ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାଙ୍କ ରିପୋର୍ଟ।